ମୁରିବାହାଲରେ ବ୍ଲକ ସ୍ତରୀୟ ମତ୍ସ୍ୟ ଆର୍ ପ୍ରାଣୀସମ୍ପଦ୍ ମେଳା ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ପଞ୍ଚାୟତି ହାଇସ୍କୁଲ ଖେଲପଡ଼ିଆଠାନେ ବ୍ଲକ ସ୍ତରୀୟ ମତ୍ସ୍ୟ ଆର୍ ପ୍ରାଣୀସମ୍ପଦ୍ ମେଳା ଆୟୋଜିତ ହେଇଥିଲା। ମେଳାରେ ଦୁଇଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆର୍ 6 ଜଣ ସଫଳ ଚାଷୀମାନଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନ ଗାଈ ପୂଜା ସାଙ୍ଗେ ମୂଲ ହେଇଥିଲା। ପ୍ରାଣୀସମ୍ପଦ ଆର୍ ମତ୍ସ୍ୟ ବିଭାଗର ଜିଲ୍ଲା ଅଧିକାରୀ ଡକ୍ଟର ଅନିରୁଦ୍ଧ ବିଶ୍ୱାଳ ଆର୍ ଡକ୍ଟର ପ୍ରକାଶ ଚନ୍ଦ୍ର ନାୟକଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ସଭାନେ ମୁଖ୍ୟ ଅତିଥି ଭାବେ ସମିତି ଅଧ୍ୟକ୍ଷ ହରିବନ୍ଧୁ ମେହେର, ସାଂସଦ ପ୍ରତିନିଧି ଶ୍ରୀବତ୍ସ ବେହେରା ଆର୍ ଅଲଗା ଅତିଥିମାନେ ଉପସ୍ଥିତ ଥିଲେ। ମତ୍ସ୍ୟ ଆର୍ ପ୍ରାଣୀସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଭିଡିଓ ବାର୍ତ୍ତା ମାଧ୍ୟମରେ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଜଣାଇଥିଲେ। ଭିନ୍ନ ଭିନ୍ନ ବିଭାଗର 10ଟା ଷ୍ଟଲରେ ପ୍ରଦର୍ଶନୀ ହେଇଥିଲା। ମେଳାରେ 500ରୁ ଅଧିକା ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକେ ମୌସୁମୀ ବର୍ଷା ବନାନୀ ମାଝୀ ଆର୍ ଡକ୍ଟର ଅଞ୍ଜନ କୁମାର ମଲ୍ଲିକଙ୍କର ତତ୍ତ୍ୱାବଧାନରେ ପ୍ରାଣୀସମ୍ପଦ ବିଭାଗ ସଫଳ କରିଥିଲେ। ବଙ୍ଗୋମୁଣ୍ଡା ବ୍ଲକ ମତ୍ସ୍ୟ ଅଧିକାରୀ ଆଲୋକ ଜେନା ସମକୁ ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲନୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଦହନା ଟିଭି।